2 ବର୍ଷ ବୟସରେ ହୋଇଥିଲେ ଅପହରଣ, 51 ବର୍ଷ ବୟସରେ ନିଜ ପରିବାରକୁ ଭେଟିଲେ, ବତାଇଲେ ଜୀବନର ଯନ୍ତ୍ରଣାଦାୟକ ଅନୁଭୂତି। ଜଣେ ବ୍ୟକ୍ତିଙ୍କ ପାଇଁ ତାଙ୍କର ପରିବାର ସବୁକିଛି। ଯଦି ସେ ନିଜ ପରିବାରଠାରୁ ଅଲଗା ହୁଅନ୍ତି କିମ୍ବା କୌଣସି କାରଣରୁ ଅଲଗା ରୁହନ୍ତି, ତେବେ ତାଙ୍କ ଜୀବନ ନଷ୍ଟ ହୋଇଯାଏ। ଆମେରିକାର ଜଣେ ମହିଳାଙ୍କ ସହ ଘଟିଛି ସମାନ ଘଟଣା। ତେବେ ନିଜ ପରିବାରଠାରୁ ଅଲଗା ହୋଇଥିଲେ ଯେତେବେଳେ ସେ ବହୁତ ଛୋଟ ପିଲା ଥିଲେ। ବର୍ତ୍ତମାନ ସେ ତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ଦୁଃଖ ଜଣାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ଟେକ୍ସାସରେ ରହୁଥିବା ମେଲିସା ହାଇସ୍ମିଥ୍ 51 ବର୍ଷ ପରେ ତାଙ୍କ ପ୍ରକୃତ ପରିବାରକୁ ଭେଟିଛନ୍ତି। 23 ଅଗଷ୍ଟ 1971 ମସିହାରେ ତାଙ୍କର ଧାଇ ତାଙ୍କୁ ଅପହରଣ କରିଥିଲେ, ଯେତେବେଳେ ସେ ମାତ୍ର 22 ମାସ ଅର୍ଥାତ୍ 2 ବର୍ଷର ବୟସର ହୋଇଥିଲେ। ବର୍ତ୍ତମାନ ମେଲିସାଙ୍କୁ 53 ବର୍ଷ ବୟସ ହୋଇଛି ଏବଂ ଗତ ମାସରେ ସେ ତାଙ୍କ ପରିବାର ସହିତ ମିଶିଛନ୍ତି। ସେ ମିଶିବା ପରେ ତାଙ୍କର ଦୁଃଖଦ କାହାଣୀ ସମସ୍ତଙ୍କୁ କହିଛନ୍ତି। ମହିଳା ଜଣକ କହିଥିଲେ ଯେ ତାଙ୍କ ଧାଇ ଜଣକ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ତାପରେ ତାଙ୍କୁ ବିକ୍ରି କରିଦେଇଥିଲେ। ସେହି ମହିଳା ତାଙ୍କୁ ଦୀର୍ଘ ସମୟ ଧରି ନିର୍ଯାତନା ବି ଦେଉଥିଲେ। ସେହି ମହିଳାଙ୍କ ସ୍ୱାମୀ ମେଲିସାଙ୍କୁ ଯୌନ ନିର୍ଯାତନା ଜାରି ରଖିଥିଲେ। ତାପରେ 14 ବର୍ଷ ବୟସରେ ଯେତେବେଳେ ସେ ଏପରି ଜୀବନରେ ବିରକ୍ତି ହେଲେ, ସେ ଘରୁ ପଳାୟନ କଲେ। ତାପରେ ସେ ରାସ୍ତାରେ ରହିବାକୁ ବାଧ୍ୟ ହୋଇଥିଲେ। ସେ ତାଙ୍କ ସ୍କୁଲ ପ୍ରେମିକଙ୍କୁ ବିବାହ କରିଥିଲେ ଏବଂ 19 ବର୍ଷ ବୟସରେ ତାଙ୍କର ତିନୋଟି ସନ୍ତାନ ଥିଲା। ମେଲିସା କହିଥିଲେ ଯେ ସେ ମୋଟ ଚାରୋଟି ବିବାହ କରିଛନ୍ତି। ପୂର୍ବ ସ୍ୱାମୀମାନଙ୍କୁ ଛାଡ଼ିବାର କାରଣ ହେଉଛି ସେମାନଙ୍କର କାରବାର ଏବଂ ନିଶା ସେବନ। ସେ ମଧ୍ୟ ଏକ ରେଷ୍ଟୁରାଣ୍ଟରେ ୱେଟର୍ସ ଭାବେ କାମ କରିବା ଆରମ୍ଭ କଲେ, ଯାହାଦ୍ୱାରା ତାଙ୍କ ଘର ଚଳିବ। ଚତୁର୍ଥ ସ୍ୱାମୀ ଫେସବୁକରେ ମହିଳାଙ୍କର କାହାଣୀ ସେୟାର କରି କହିଥିଲେ ଯେ 51 ବର୍ଷ ପରେ ତାଙ୍କର ପ୍ରକୃତ ମାଙ୍କୁ ଭେଟିଥିଲେ। ଦୁଃଖଦ ବିଷୟ ହେଉଛି ଯେ ନିଜ ପ୍ରକୃତ ପିତାମାତାଙ୍କଠାରୁ ମାତ୍ର 15 ମିନିଟ୍ ଦୂରରେ ରହୁଥିଲେ। ସେ ସର୍ବଦା ଅନୁଭବ କରୁଥିଲେ ଯେ ତାଙ୍କୁ ବଢ଼ାଉଥିବା ମହିଳା ହେଉଛନ୍ତି ତାଙ୍କର ପ୍ରକୃତ ମା। କିନ୍ତୁ ଥରେ ମହିଳାଙ୍କ ସହ ଝଗଡ଼ା ହେବା ପରେ ସେ କହିଥିଲେ ଯେ ସେ ମେଲିସାଙ୍କୁ ଅନ୍ୟ କାହାଠାରୁ 40,000 ଟଙ୍କାରେ କିଣିଥିଲେ। ମେଲିସା ଆବିଷ୍କୃତ ହେଲେ ଯେତେବେଳେ ତାଙ୍କର ପ୍ରକୃତ ପିତା ଜାଣିବାକୁ ପାଇଲେ ଯେ ସେ ତାଙ୍କର ଡିଏନ୍ଏ ମେଲିସାଙ୍କର ଜଣେ ପିଲାଙ୍କ ସହିତ ମେଳ ଖାଉଛି। 23 ଏଏଡମି ନାମକ ଏକ ସଂସ୍ଥା ଡିଏନ୍ଏ ମ୍ୟାଚ୍ରେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।